ସାଙ୍ଗମାନେ, ଏଠାରେ ଏକ ଝିଅଟି ଏବଂ ତାର କୁକୁର ମିଶି ଖେଳୁଥିଲେ। ଏହି ସମୟରେ ଏକ ଲୋକଟି ବେଲୁନ ନେଇ ଯାଉଥିବାର ସେ କୁକୁରଟି ଦେଖୁଛି। କୁକୁରଟି ସେ ଝିଅଟିର ବେଲୁନ ଫୁଟାଇ ଦେଇଥିଲା। ସେ ଝିଅଟିକୁ ବେଲୁନ ଦବା ପାଇଁ ବେଲୁନ ବାଲା ପଛ ଆଡେ ଗୋଡେଇ ଯିବାକୁ ଲାଗୁଛି। ତାପରେ କୁକୁରଟି ଧାଇଁ ଯାଇ ବେଲୁନ ବାଲା ପାଖରୁ ବେଲୁନଟି ନେଇକି ଆସୁଛି। ଏହି ସମୟରେ ସେ ବାଟ ଭୁଲି ଯାଉଛି। ତାପରେ କୁକୁରଟି ବାଟ ଭୁଲି ଯାଇ ଏକ ଗଳି ରାସ୍ତାରେ ଫସି ଯାଉଛି, ଯାହା ଫଳରେ ସେଠାରେ ଥିବା ଦୁଇ ଜଣ ଲୋକ ତାକୁ ହଇରାଣ କରିବାକୁ ଲାଗୁଛନ୍ତି ଏବଂ ତାର ବେଲୁନ ଛଡାଇ ନେବାକୁ ଚେଷ୍ଟା କରୁଛନ୍ତି। ତାପରେ ଗୋଟେ ଲୋକ ସେ କୁକୁରଟିକୁ ବାଡେଇବାକୁ ଚେଷ୍ଟା କରୁଛି, କିନ୍ତୁ କୁକୁରଟି ସେଠାରୁ ଖସି ପଳେଇ ଆସୁଛି। ତାପରେ ସେଇ ଝିଅଟି କୁକୁରଟି ହଜି ଯାଇଥିବାର ଭାବି ସେ ମନ ଦୁଃଖ କରିବାକୁ ଲାଗୁଛି ଏବଂ ତା ବାପା ସହ ମିଶି ପୋଷ୍ଟର ମାରିବାକୁ ଲାଗୁଛି। ତାପରେ କୁକୁରଟି ଥକି ଯାଇ ହୋଟେଲ ସାମ୍ନାରେ ଶୋଇଥିଲା। ଏହି ସମୟରେ ହୋଟେଲ ମାଲିକ ଆସୁଛି ଏବଂ ସେ କୁକୁରକୁ ବାଡେଇବାକୁ ଲାଗୁଛି। ତାପରେ ସେଇ ହୋଟେଲର ମାଲିକ ଖାଦ୍ୟରେ ବିଷ ମିଶାଇ ଦଉଛି ଏବଂ ସେ କୁକୁରଟିକୁ ଖାଇବା ପାଇଁ ଦଉଛି। ଆଗକୁ ଏହି କୁକୁରଟିର କଣ ହେଉଛି ଜାଣିବା ପୂର୍ବରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟରେ ଲଭ୍ you ମା ଲେଖି ଦିଅନ୍ତୁ। ତାପରେ କୁକୁରଟି ବିଷ ମିଶା ଖାଦ୍ୟକୁ ଖାଇ ଦଉଛି ଏବଂ ତାପରେ ସେ କଣ୍ଢେଇକୁ ଧରି ସେ ଝିଅଟି ପାଖକୁ ଯିବାକୁ ଲାଗୁଛି। ତାପରେ କୁକୁରଟି ଝିଅଟି ପାଖରେ ପହଞ୍ଚି ଝିଅଟିକୁ କଣ୍ଢେଇ ଦବାକୁ ଲାଗୁଛି। ଶେଷରେ ସେ ମୃତ୍ୟୁବରଣ।